ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଗୁରୁବାର ଜାଣିଛନ୍ତି ଆପଣମାନେ, ଗୁରୁବାର ପାଇଁ ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ, କାରଣ ଆଜି ଗୁରୁବାର ତ ଆମେ ବାବାଙ୍କର ଅନୁଭୂତି ସେୟାର କରିବା। ଦର୍ଶକ ବନ୍ଧୁ, ସପ୍ତାହ ଯାକ ତ ମୁଁ ଗୁରୁବାର ପାଇଁ ହିଁ ନିଜେ ବି ୱେଟ୍ କରିଥାଏ ଯେ ବାବାଙ୍କର କିଛି ଅନୁଭୂତି ମୁଁ ମୋର ଭିଉର୍ସମାନଙ୍କୁ କିପରି ଶୁଣାଇବି, ଆଉ ଆପଣମାନେ ମଧ୍ୟ ମୋ ଭଳି ହେଉଥିବେ ବୋଲି ମୋର ଭାବନା। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଜି ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ବାବାଙ୍କ ବିଷୟରେ ହିଁ ଆମେ କଥା ହେବା ବା ବାବାଙ୍କର ଅନୁଭୂତି ହିଁ ମୁଁ କିଛି ବାଣ୍ଟିବି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ଜଣେ ବନ୍ଧୁ ତାଙ୍କ ନିଜର ଅନୁଭୂତିଟି ମୋତେ ସେୟାର କରିଛନ୍ତି ଯେ ମୁଁ ମୋର ଭିଉର୍ସମାନଙ୍କୁ ଏଠାରେ ପଢ଼ି ଶୁଣାଇବି। ଦର୍ଶକ ବନ୍ଧୁ, ତାଙ୍କର ଅନୁଭୂତିଟି ବହୁତ ସୁନ୍ଦର। ଗୋଟେ ଅନୁଭବୀ ମଣିଷ ହିଁ ନିଜ ଅନୁଭବରୁ ପଦେ ଏହା ଲେଖିପାରିବ। ତାହେଲେ ଚାଲନ୍ତୁ, ମୁଁ ତାଙ୍କର ଅନୁଭୂତିଟି ଏଠାରେ ପଢ଼ି ଆପଣମାନଙ୍କ ଅନୁଭବକୁ ଆଣିବାକୁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ, ଆଜି ହେଉଛି ସାଇ ଅନୁଭୂତି। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ମିଶି ଥରେ ବାବାଙ୍କର ଜୟକାରା ଲଗେଇଦେବା। ଓମ୍ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଚାଲନ୍ତୁ, ବାବାଙ୍କର ଅନୁଭୂତିଟି ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଏଇ ଅନୁଭୂତିଟି ଦେଇଛନ୍ତି ଆନନ୍ଦପୁରରୁ ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼ ବାବୁ। ଦର୍ଶକ ବନ୍ଧୁ, ତାଙ୍କ ଅନୁଭୂତିଟି ବହୁତ ସୁନ୍ଦର। ତାହେଲେ ଚାଲନ୍ତୁ, ସେଇ ଅନୁଭୂତିଟି ପଢ଼ି ମୁଁ ଆପଣମାନଙ୍କୁ ଶୁଣାଉଛି। ପୂର୍ଣ୍ଣଚନ୍ଦ୍ର ବାବୁ ଜଣେ ସାଇ ଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ବାବାଙ୍କୁ ଭକ୍ତି ଓ ପୂଜା କରୁଥିଲେ। ବିଶେଷ ଭାବରେ ଭୋଗରାଗ ଦେଇ ପୂଜା ନ କରିପାରିଲେ ମଧ୍ୟ ହୃଦୟ ଓ ମନରେ ବାବାଙ୍କ ଶରଣରେ ଥିଲେ। ଏମିତି ତ କହିବାକୁ ଗଲେ ସମସ୍ତେ ସବୁଦିନ ପୂଜା କରିବା ସମ୍ଭବ ନୁହେଁ, କାରଣ ପୁରୁଷ ଲୋକ, ପୁଣି ଅଫିସ କାମ, ଏସବୁ ଦାୟିତ୍ୱ କର୍ତ୍ତବ୍ୟ ଭିତରେ ସେ ମନରେ ବା ହୃଦୟରେ ବାବାଙ୍କୁ ବସାଇ ସାରିଛନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ କିନ୍ତୁ ପ୍ରତି ଗୁରୁବାର ମନ୍ଦିର ଯିବାଟା ଭୁଲୁ ନାହାନ୍ତି। ଯେତେ କାମ ଥିଲେ ବି ସେ ନିଶ୍ଚୟ କିଛି ସମୟ ବାହାର କରି ଗୁରୁବାର ମନ୍ଦିର ଯାଆନ୍ତି। ଯେମିତି ବି କିଛି ସମୟ ବାହାର କରି ବାବାଙ୍କୁ ନିଜର ଭକ୍ତିଟିଏ ଜଣାନ୍ତି, ପୁଣି ନିଜ କାମରେ ଲାଗି ପଡ଼ନ୍ତି। ଏମିତି ତ ବାବାଙ୍କ ଓ ତାଙ୍କର 20 ବର୍ଷର ନିବିଡ଼ ସମ୍ପର୍କ, ଦିନେ ଅଧେର ନୁହେଁ। ଦିନେ ସେ ଗୁରୁବାର ବାବାଙ୍କ ମନ୍ଦିର ଯାଇଥିଲେ। ଦେଖିଲେ ରାତ୍ର ସେଜ ଆଳତି ଚାଲିଥାଏ। ଆଳତିରେ ମନ ଧ୍ୟାନ ଦେଇ ଆଳତିରେ ସେ ଯୋଗ ଦେଲେ। ଧୀରେ ଧୀରେ ଲୋକ ସଂଖ୍ୟା ଜଣେ ଜଣେ ଆଳତି ସରିଲା ପରେ କମିବାରେ ଲାଗିଲା। କିଛି ସମୟ ପରେ ସେ ବାବାଙ୍କ ମନ୍ଦିରରେ ବସିବା ପାଇଁ ଚାହିଁଲେ। ନନା ବି ଆଳତି ଶେଷ କରି କ'ଣ କାମରେ ମନ୍ଦିରର ତଳକୁ ଚାଲିଗଲେ। ପୂର୍ଣ୍ଣଚନ୍ଦ୍ର ବାବୁ ଆଖି ଦୁଇଟି ବନ୍ଦ କରି ଚକା ପକାଇ ବାବାଙ୍କ ମନ୍ଦିରରେ ବସି ଧ୍ୟାନ କରୁଥାନ୍ତି। ତାଙ୍କ ମନ ହୃଦୟରେ ବାବା ହିଁ ବସିଥାନ୍ତି। ଏକ ଲୟ ଏକ ପ୍ରାଣରେ ସେ ଧ୍ୟାନ ମୁଦ୍ରାରେ ବସି ରହିଲେ। ହଠାତ୍ ତାଙ୍କୁ ଅଲଗା କିଛି ଫିଲିଂ ହେଲା ଯେ ବାବା ତାଙ୍କ ମୂର୍ତ୍ତିରୁ ବାହାରି ଆସି କହୁଛନ୍ତି, "ମୋତେ ଭାରି ଶୋଷ, ପାଣି ମୁନ୍ଦେ ଦେବା ପାଇଁ ନନାକୁ କହ। ଭାରି ଶୋଷ, ଭାରି ଶୋଷ, ଆଜି ସେ ମୋତେ ପାଣି ଦେଇନି।" ଆଖିର ପଲକ ହଠାତ୍ ଖୋଲିଗଲା ପୂର୍ଣ୍ଣଚନ୍ଦ୍ର ବାବୁଙ୍କର। ସାଙ୍ଗେ ସାଙ୍ଗେ ବସିବା ସ୍ଥାନରୁ ଉଠିଯାଇ ବାବାଙ୍କ ପାଖକୁ ଛୁଟିଗଲେ। ସେଠାରେ ଦେଖିଲେ ଯେ ଲୋଟାରେ ସତରେ ହିଁ ପାଣି ନାହିଁ। ନନା ନନା ରଡ଼ି ପକାଇ ମନ୍ଦିରର ବାହାରକୁ ଆସିଲେ। ଆଉ ସେତେବେଳକୁ ନନା ବାହାରୁ ଭିତରକୁ ଆସୁଥାନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ କହିଲେ, "ନନା, ବାବାଙ୍କୁ ପାଣି ଦେଇନାହ, ବାବାଙ୍କୁ ପାଣି ଦେଇନାହ।" ହଠାତ୍ ନନାଙ୍କ ମନେ ପଡ଼ିଗଲା। ଆରେ ଆରେ, କେତେ ବଡ଼ ଭୁଲ ହୋଇଗଲା କହି ଦୌଡ଼ି ଦୌଡ଼ି ଆସି ଲୋଟାକୁ ଦେଖି କାନ୍ଦି ପକାଇଲେ। ଆଉ ସଙ୍ଗେ ସଙ୍ଗେ ପାଣି ଭର୍ତ୍ତି କରି ଆଣି ଲୋଟାରେ ରଖିଲେ। ନିଜର ଭୁଲ ପାଇଁ ବାବାଙ୍କ ପାଖରେ ଅନୁତପ୍ତ ହେଲେ ନନା। ଆଉ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ହାତକୁ ଧରି ପକାଇ କହିଲେ, "ତୁମେ ହିଁ ବାବାଙ୍କ ପ୍ରକୃତ ଭକ୍ତ। ବାବା ସ୍ୱୟଂ ଆଜି ତୁମକୁ ଦର୍ଶନ ଦେଲେ। ତୁମ ଜୀବନ ଧନ୍ୟ ହୋଇଗଲା, ତୁମ ଜୀବନ ଧନ୍ୟ ହୋଇଗଲା।" ସତରେ ପୂର୍ଣ୍ଣଚନ୍ଦ୍ର ବାବୁ ମଧ୍ୟ ବାବାଙ୍କ ପାଦକୁ ଧରି ବହେ କାନ୍ଦିଲେ ଆଉ ସେ ନିଜକୁ ବାବାଙ୍କ ଚରଣ କମଳରେ ହଜାଇ ଦେଲେ। ଧନ୍ୟ ସେ ସାଇ, ଧନ୍ୟ ଶ୍ରୀ ସାଇ, ଯେ କି ଅନୁଭବୀ ମଣିଷକୁ ଅନୁଭବ ବାଣ୍ଟନ୍ତି, ଅନୁଭବୀ ମଣିଷକୁ ଅନୁଭବ ବାଣ୍ଟନ୍ତି। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଆଉ ସେଇ ଅନୁଭୂତିଟି ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ମାନସ ପଟରେ ସାଇତା ସ୍ମୃତି ହୋଇ ରହିଗଲା ଓ ଜୀବନ ଥିଲା ପର୍ଯ୍ୟନ୍ତ ରହିଥିବ ମଧ୍ୟ। ସେ ନିଜକୁ ଧନ୍ୟ ମନେ କଲେ। ସେ ଭାବିଲେ ସେ ଆଉ ପାଦେ ବାବାଙ୍କ ନିକଟତର ହେଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଅନୁଭୂତିଟି ତ ସେ ଭକ୍ତ କେତେ ଭାଗ୍ୟବାନ ହୋଇଥିବ ଯେ ବାବାଙ୍କର ଏଇ ଅନୁଭୂତିଟି ତାଙ୍କୁ ମିଳିଲା। ଦର୍ଶକ ବନ୍ଧୁ, ଏମିତି ସମସ୍ତେ ବାବାଙ୍କୁ ପୂଜା କରନ୍ତୁ, ବାବାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ବାବା ମଣିଷ ମାତ୍ରକେ ତ ଭୁଲ ହୁଏ, କିନ୍ତୁ ବାବା ସମସ୍ତଙ୍କର ଭୁଲକୁ ଖଣ୍ଡନ କରି ପୁଣି ଆଗକୁ ଚାଲିବା ପାଇଁ ତୁମର ହାତଟି ନିଶ୍ଚୟ ଧରିବେ। ଦର୍ଶକ ବନ୍ଧୁ, ଆପଣମାନେ ସାଇ ସଚ୍ଚରିତ କିଛି ନହେଲେ ବି ପୃଷ୍ଠାଏ ଦିନକୁ ପଢ଼ନ୍ତୁ, ମାନସିକ ଶାନ୍ତି ମିଳିବ। ଆଉ ଦର୍ଶକ ବନ୍ଧୁ, ବାବାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଭକ୍ତି ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ସାଇ ପୂଜା କରିବା ପାଇଁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। ଆପଣମାନେ ହୃଦୟ ମାନସ ପଟରେ ବାବାଙ୍କୁ ବସାଇ ଦିଅନ୍ତୁ ଆଉ ଦେଖନ୍ତୁ ନା ବାବା ଆପଣଙ୍କର କେତେ ସୁନ୍ଦର ଏଇ ଯେଉଁ ଜୀବନ ନୌକାରେ ସେ ନାଉରି ହୋଇ ଆପଣଙ୍କର ନୌକାଟି ନିଶ୍ଚୟ ପାରି କରାଇଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ତ ସାଇଙ୍କ ବିଷୟରେ କିଛି କହିବା ପାଇଁ ବା ଦୁଇ ପଦ କହିବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନୁହେଁ। ବାବା ଅନନ୍ତ, ତାଙ୍କ ଆଦି ନାହିଁ କି ଅନ୍ତ ବି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଭାବୁଛି ଆଜି ସାଇ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ମୋର କମେଣ୍ଟ ବକ୍ସ ଯାଇ ମୋତେ ନିଶ୍ଚୟ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଗୋଟେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ଗୋଟିଏ କାହାଣୀ କିମ୍ବା ଗଳ୍ପ ନେଇ ଆସିବି। ପୁଣି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲରେ ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ବା କିଛି ଜଣା ଅଜଣା ବା କିଛି ମନ ଛୁଆଁ ଗଳ୍ପ କବିତା ନେଇ ନିଶ୍ଚୟ ମୁଁ ଆସିବି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ସାଇ ଅନୁଭୂତିଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁ ଯାଇଥିବ। ଚାଲନ୍ତୁ, ବାବାଙ୍କୁ ହୃଦୟ ମାନସ ପଟରେ ରଖି ବାବାଙ୍କ ଛବିଟି ଆପଣମାନଙ୍କର ଅପଲକ ନୟନ ସାମ୍ନାରେ ରଖି ଆପଣମାନେ ବାବାଙ୍କୁ ଥରୁଟିଏ ମାତ୍ର ଡାକନ୍ତୁ। ଦେଖିବେ ବାବା ନିଶ୍ଚୟ ଦୌଡ଼ି ଆସି ଆପଣମାନଙ୍କର ବା ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ମିଶି ପୁଣି ଥରେ ସାଇଙ୍କର ଜେକାରା ଲଗେଇବା ଆଉ ତାଙ୍କ ଚରଣ କମଳରେ ଆମେ ଶରଣ ନେବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ବାବା ପ୍ରତ୍ୟେକ ମଣିଷ ବା ଜୀବଜନ୍ତୁ ବା ଆମ ପୃଥିବୀ ପୃଷ୍ଠରେ ଯେଉଁମାନେ ସମସ୍ତେ ବାସ କରୁଛନ୍ତି, ସମସ୍ତଙ୍କର ସହାୟ ହୁଅ ବାବା, ସମସ୍ତଙ୍କୁ ରକ୍ଷା କର ବାବା। ଏମିତି ଆମମାନଙ୍କ ଉପରେ ଆପଣଙ୍କର ଆଶୀର୍ବାଦ ଖଣ୍ଡିକ ଭରସା କରିଦିଅ। ତାହେଲେ ମୁଁ ରହିଲି ଦର୍ଶକ ବନ୍ଧୁ, ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କାହାଣୀ ନେଇ ଆସିବି। ରହିଲି, ନମସ୍କାର।